ତ୍ରିପାଠୀ, ଜିଲ୍ଲା ସଭାପତି, ବିଜୁ ଜନତା ଦଳ। ଇଏ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ କରିଛନ୍ତି ବଣାଇ ଆଞ୍ଚଳିକ ଯୁବ ସଂସଦର ବନ୍ଧୁମାନେ। ନିଶ୍ଚିତ ଭାବରେ ଇଏ ବହୁ ଦିନର ଦାବି, ବୁଦ୍ଧିଜୀବୀ ମହଲରୁ ନେଇ ବିଭିନ୍ନ ଛାତ୍ରଛାତ୍ରୀ, କଲେଜରେ ଯେଉଁ ଅଧ୍ୟୟନରତ, ଇଏ ବହୁ ଦିନର ଦାବି ଥିଲା ଏଥିରେ ଗୋଟିଏ ବସ୍ ଷ୍ଟପ୍ କରାଯାଉ। ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, କିନ୍ତୁ ଯୁବ ସଂସଦର ପ୍ରଚେଷ୍ଟାରେ ଆଜି ଛୋଟ ହେଲେ ମଧ୍ୟ ଗୋଟେ ହେଇଛି ଇଏ। ତେଣୁକରି ବହୁତ ଖୁସିର ବିଷୟ ଏବଂ ଧନ୍ୟବାଦ ଆମେ ଦେଉଛୁ ସେ ଯୁବ ସଂସଦର ବନ୍ଧୁମାନଙ୍କୁ। ନିଶ୍ଚିତ ଭାବରେ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଯାହା ବହୁତ ଖୁସିର ବିଷୟ, ଏଠି କଲେଜର ଝିଅ ପିଲାମାନେ ଏଠି ଯିବା ଆସିବା କରନ୍ତି। ଆଉ ଯୁବ ପିଲାମାନଙ୍କ ଠାରୁ ଗୋଟିଏ ବସଷ୍ଟାଣ୍ଡ କରାଗଲା। ଏଠି କମ ସେ କମ ବସା ଉଠା କରିପାରିବେ। ଆଉ ଯେଉଁ ମାନେ ଯେଉଁ ଝିଅ ପିଲାମାନେ ଯାଉଛନ୍ତି, ତାଙ୍କର ଗୋଟେ ସାହସ ବି ହେବ ଆଉ ଆମକୁ ସୁରକ୍ଷା ଦେଉଛନ୍ତି। ତା ସହିତ ଏଠି ଯେଉଁ ବିଶ୍ରାମ ଗାର କରାଗଲା, ଏଠି ସମସ୍ତେ ବସିକି ତାଙ୍କର ରେଷ୍ଟ ନେବେ ଏବଂ ତାପରେ ଯେଉଁଠି ଯିବା କଥା ଯିବେ। ଆଉ
ମୁଁ ଅଭିରାମ ମହାକୁଳ, ଭାରତୀୟ ଜନତା ପାର୍ଟି ବଣାଇ ସାଙ୍ଗଠନିକ ଜିଲ୍ଲା ତତ୍କାଳୀନ ଜିଲ୍ଲା ସାଧାରଣ ସମ୍ପାଦକ। ଯାହା ହଉ, କଲେଜ ଛକରେ ଆଞ୍ଚଳିକ ଯୁବ ସଂସଦ ବଣାଇ ପକ୍ଷରୁ ଗୋଟେ ରେଷ୍ଟ ସେଡ୍ ତିଆରି ହେଇଛି। ଏଇଟା କଲେଜ ଛୁଆମାନେ ଏଠି ବସ୍କୁ ଅପେକ୍ଷା କରିବା ପାଇଁ ହଇରାଣ ହେଉଥିଲେ, ବହୁତ ସୁବିଧାରେ ଏଠି ଅପେକ୍ଷା କରିପାରିବେ। ବହୁତ ଖୁସିର କଥା।